ଆମେ ମଦ ବନ୍ଦ କରବାର୍ ଲାଗି ଆସିଛୁ। ଆମର ଲୁପୁରସିଂହାରେ ମଦ ପିଇକରି ବହୁତ ଅତ୍ୟାଚାର ହଉଛେ, ଆଉ ଆମେ ଥାନାରେ ବି କେସ୍ କରିଥିଲୁ, ଆଉ ଥାନା ବାଲାକେ ବି ଆମେ ଜଣେଇଥିଲୁ। ମଦ ବହୁତ କୁଚୁନି ମଦ ବିକା ହଉଛେ, ମୁଡ ମାନେ ତାଙ୍କର ପାଗଲ ହେଇଯାଉଛେ, ଲେଡିଜ ମାନଙ୍କୁ ବହୁତ ପିଟାମରା କରୁଛନ୍ ବୋଲି ଆମେ ଥାନାରେ ବି ଦେଇଥିଲୁ। ସେ ଥାନା ବାଲେ ଟିକେ ଲେଟ୍ରେ ଆସୁଛନ୍ କହି କରିକି ତାଙ୍କର ପିସି ଖାଉଛନ୍ ଯେ ଆମେ କିଛି କହି ନାଇଁ ପାରୁ। ବାକିରେ ଲେଟ୍ରେ ଆସୁଛନ୍, ଆମର କଥା କିଛି ଶୁଣବାର୍ ନାଇଁ ସେମାନେ। ଆରୁ ଯଦି ଆମେ ଆମର କଥା ଟିକେ ସେମାନେ ଶୁନିକରି ଯଦି ଆମକୁ ଟିକେ ସାହାଯ୍ୟ କରତେ, ତ ସାହାଯ୍ୟ କରି ନାଇଁ ପାରିଲେ ଆମେ ଯାହା ପ୍ରଶାସନକୁ ଆଇଛୁ। ଆର୍ ଆପଣ ମାନଙ୍କର ଦ୍ୱାରା ସବୁ କିଛି ତ ହେଇପାରବା, ଆର୍ ଆମକୁ ମାନଙ୍କୁ ଟିକେ ସହଯୋଗ କରୁନ୍। ଆରେ ଲେଡିଜ ମାନେ ଜାଣିଛ ତ କେନ୍ତି କରି ରହୁଛନ୍ ଯେ ମଦ ପିଇକରି କେନ୍ତା ଅତ୍ୟାଚାର ହଉଛେ। କେବେ ବି ଜଣେ ଲେଡିଜଟେ ମଦ ଜେଣ୍ଟସ ପିଇବା ତାର ପଛେ ପଛେ କେତେ ବୁଲି ପାରବା କାଁ? ସେ ଘରର ତ ଛୁଆ ପିଲା ଅଛେ, ରନ୍ଧା ବଢା ଅଛେ, ତାର ସବୁ ଇଷ୍ଟ କାମ ଅଛେ ନା, କିଛି ଟିକେ ନେଇ ହେଇପାରବା। ବହୁତ ଦୁଇ ଦୁଇ ଜଣଟେ ମଦ ପିଇକରି ମର୍ଡର ହେଇସାରିଲେନ, ସେଥିର୍ କିନୁ ଆମେ ଦାବିରେ ଆସିଛୁ।